ଖରାଦିନରେ ସକାଳୁ ସକାଳୁ ୱାକିଂ କରିକି ଆସିଲା ପରେ କିଛି ଭୋକ ହେଉଥିଲେ ମଧ୍ୟ ଖାଇବାକୁ ଇଚ୍ଛା ହେଉନଥାଏ। ସେତେବେଳେ ଖାଲି ଇଚ୍ଛା ହେଉଥାଏ କିଛି ପିଇବା ପାଇଁ। ତାହେଲେ ଏଭଳି ଓଟ୍ସ ମିଲ୍କ ସେକ୍ ପ୍ରସ୍ତୁତ କରିକି ଦେଖିବେ, ପିଇବେ ଯଦି ପୁରା ପେଟ ବି ପୁରିଯିବ ଆଉ ଶୋଷ ବି ଭଲ ମେଣ୍ଟିଯିବ। ତାହେଲେ ଏଇ ଓଟ୍ସ ମିଲ୍କ ସେକ୍ ମୁଁ କିପରି କରୁଛି, ଆପଣମାନଙ୍କୁ ଚାଲନ୍ତୁ କରିକି ଦେଖିବି। ନମସ୍କାର, ମମତା କିଚେନ୍ ୱଣ୍ଡର୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଠି ମୁଁ 4 ବଡ଼ ଟେବୁଲ୍ ସ୍ପୁନ୍ ଓଟ୍ସକୁ ଟିକେ କରେଇରେ ଟିକେ ନାକୁ ଭାଜିଦେଲି। 1ରୁ 2 ମିନିଟ୍ ଭାଜିଛି, ବେଶୀ ଭାଜିବାନି। ତାପରେ ତାକୁ ଥଣ୍ଡା ହେଇଗଲା ପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ଏଠି 8ରୁ 10ଟା ମୁଁ ଆଲମଣ୍ଡସ୍ ଆଗରୁ ରାତିରେ ଭିଜେଇ ଦେଇଥିଲି, ତା ଚୋପା ଛଡ଼େଇଦେଲି, ତାକୁ ଏବେ ଏଥିରେ ଦେଇଦେଲି। 2ଟା କଦଳୀ ଦେଇଦେଇଛି ଆଉ 8-10ଟା ଖଜରା ଏଥିରେ ମଞ୍ଜି କାଢ଼ିକି ଦେଇଦେଇଛି। ଏବେ ଗୋଟେ ଗ୍ଲାସ୍ କ୍ଷୀର, ପୁରା ଥଣ୍ଡା କ୍ଷୀର ଥିବ, ଥଣ୍ଡା କ୍ଷୀର ଦେଇଦେବେ ଆଉ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବେ ସବୁକୁ। ଏଠି ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଥଣ୍ଡା ଥଣ୍ଡା ଆମେ ସର୍ଭିସିଂ କରିବା। ଗ୍ଲାସ୍କୁ ଏବେ ଢାଳିଦେଲି ଆଉ ଟିକେ ଉପରକୁ ଉପରେ ଡେକୋରେଟ୍ କରିବା ପାଇଁ ଏଠି ଟିକେ ନାକୁ ଆଲମଣ୍ଡସ୍ ଆଉ କାଜୁର ଟିକେ ଖଣ୍ଡ ଖଣ୍ଡ କରିଥିଲି, ତାକୁ ଏବେ ଏଥିରେ ସଜେଇ ଦେଇଛି। ଆଉ ଟିକେ ସୁନ୍ଦର ଦିଶିବା ପାଇଁ ଚେରି ଟିକେ ସଜେଇଦେବା। ଆପଣ ଆପଣଙ୍କ ଇଚ୍ଛାରେ ଆଉ କୌଣସି ଡ୍ରାଏ ଫ୍ରୁଟ୍ସ ଉପରେ ସଜେଇ ପାରିବେ। ଏ ଦେଖନ୍ତୁ, ଆମର ଥଣ୍ଡା ଥଣ୍ଡା ଓଟ୍ସ ମିଲ୍କ ସେକ୍ ରେଡ଼ି ହେଇଗଲା। ଏଇଟା ହେଲ୍ଦି ବି ରହିବ ଆଉ ପୁରା ମନ ବି ପୁରା ଶାନ୍ତି ଲାଗିବ ପିଇଦେଲେ। ଏଇଭଳି ଭାବରେ ଓଟ୍ସ ମିଲ୍କ ସେକ୍ ଥରେ କରିକି ପିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। Thank you, ଧନ୍ୟବାଦ। Keep watching.